ସମସ୍ତଙ୍କୁ ମୁଇଁ ନମସ୍କାର ମୋର। ଆଉ ମୋର୍ ଆଜି ବରଗଡ଼ର ସବୁ ମୋର୍ ଦଦା ଭାଇ କାକାମାନଙ୍କର ସମସ୍ତଙ୍କର ମା ବହେନ ସମସ୍ତଙ୍କର ଆଶୀର୍ବାଦରୁ, ତାଙ୍କର ସ୍ନେହ ଶ୍ରଦ୍ଧାରୁ ଆଜି ଫେର ମୋତେ ଟିକେଟ୍ ମିଳିଛି। ଆଉ ମୋତେ ଦଳ ମୋର୍ ପ୍ରତି ଆସ୍ଥା ପ୍ରକଟ କରିଥିବାର୍ ଲାଗି ବୋଲିକିରି ମୁଇଁ ଦଳର ନେତୃବୃନ୍ଦଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛେଁ। ଆମର PCC ସଭାପତି ଶରତ ପଟ୍ଟନାୟକ, ନରସିଂହ ମିଶ୍ରଙ୍କୁ, ଶ୍ରୀଯୁକ୍ତ ଭକ୍ତ ଦାସଙ୍କୁ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ, ସମସ୍ତଙ୍କୁ, ମୋର ସିନିୟର ନେତୃବୃନ୍ଦମାନଙ୍କୁ ମୁଇଁ ଧନ୍ୟବାଦ ଜଣେଇକିରି ଆଜି ମୋର ବରଗଡ଼ବାସୀଙ୍କର ଆଶୀର୍ବାଦ ନେଇକରି ମୁଁ ଆଗକେ ବଢ଼ବାର ଆଜି ସୁଯୋଗ ପାଇଛି। ଦେଖୁନ୍, ରଣନୀତି ଯେନ୍ ପ୍ରକାରର ଅଛି ଆଜି, ଦେଖୁନ୍, ଗୋଟେ ଜିନିଷ ଆପଣ ରଣନୀତି କିଛି ବନାବାର କିଛି ଦରକାର ନାଇଁନ। ତାର ରିଜନ୍ ହେଉଛି ଆପଣଙ୍କର ଦୁଇ ଦଳ ଅଘୋଷିତ ମେଣ୍ଟ କରିଛନ୍, ଏଇଟା ସମସ୍ତେ ଜାଣିଲେନ। ସେମାନେ ବିଜେଡ଼ି ଦଳ ଆଉ ବିଜେପି ମିଶିକରି ଏମାନେ ତାଙ୍କର ଯେତେବେଳେ ଭାଗ ବଣ୍ଟା ନାଇଁ ପଟଲା ଯେନ୍ ହିସାବରେ, ସେମାନେ ଅଘୋଷିତ ମେଣ୍ଟ କରିକିରି ଲୋକଙ୍କୁ ଲଢ଼ାବାର ବିଚାରଟେ କରିଛନ୍। ଆଜି ସମସ୍ତେ ଜାଣିଲେନ ପରିସ୍ଥିତି କାଣା। ବରଗଡ଼ରେ ଯେନ୍ ଯେତ୍କି ଇଣ୍ଡଷ୍ଟ୍ରି ଥିଲା ସବୁ ବନ୍ଦ ହେଇଗଲାନ। ଲୋକଙ୍କର ବେକାରୀ ସମସ୍ୟା ଅବସ୍ଥା ସାଂଘାତିକ ହେଲାନ, ଦରଦାମର ଅବସ୍ଥା ସାଂଘାତିକ ହେଲାନ, ଆପଣ ଚାଷୀମାନଙ୍କର ଅବସ୍ଥା ସାଂଘାତିକ ହେଲାନ। ତାର ସାଙ୍ଗେ ସାଙ୍ଗେ ଚାଷୀମାନଙ୍କର ଲାଗି କଂଗ୍ରେସ ଦଳ ଆଜି ଅନେକ ଘୋଷଣା କରିଛି। 3000 ଟଙ୍କା କୁଇଣ୍ଟାଲ ପିଛା ଧାନ ଦେବା, ଲୋନ୍ ଛାଡ଼ର କଥା, 200 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଫ୍ରି, ମହିଳାମାନଙ୍କର ଲାଗି ବର୍ଷକ ଗୋଟେ ପରିବାରର ମୁଖ୍ୟ ମହିଳା ଲାଗି ଲକ୍ଷେ ଟଙ୍କା, ଅନେକ ପ୍ରତି ଆମର କଂଗ୍ରେସ ଦଳ ଯେନ୍ ପ୍ରତିଶ୍ରୁତି ଦେଇଛେ, ସୁନିଶ୍ଚିତ ଭାବରେ କଂଗ୍ରେସ ଦଳ ପାଳନ କରସି ସବୁବେଲେ। ଆଉ କଂଗ୍ରେସ ଦଳ କର୍ପୋରେଟ୍ର ଦଳ ନୁହେଁ, ଏଇଟା ସମସ୍ତେ ଜାଣିଲେନ। ଚାଷୀମାନଙ୍କର, ଗରିବମାନଙ୍କର, ମଧ୍ୟବିତ୍ତ ପରିବାରର ଦଳ ଏଇଟା। ଯେନ୍ଟାକି ଯେନ୍ମାନେ ଆଜି କର୍ପୋରେଟ୍ର ଦଳ ସାଜିଛନ୍, ସେମାନେ ସୁନିଶ୍ଚିତ ଭାବରେ ଲୋକ ଜାଣି ସାରିଲେନ ଆର୍ ତାଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିବେ ହିଁ କରିବେ। ଆଜି ଏସବୁ ଯେନ୍ ପରିସ୍ଥିତି ଅଛି, ଏଇ ସବୁକେ ନେଇକିରି ସ୍ୱାସ୍ଥ୍ୟ ହେଲା, ଡ୍ରେନେଜ୍ ବ୍ୟବସ୍ଥା ହେଲା, ଆପଣଙ୍କର ଆପଣ ଯେନ୍ ଶିକ୍ଷାର ବୈଷୟିକରଣ ହେଲା, ଏସବୁ ଯେନ୍ ଜିନିଷ ହଉଛେ, ଏଇଟା ମାନେ ଏସବୁ ଜେନେରାଲ ଜିନିଷ ଗୁଡ଼ାକ ଲୋକ ସବୁ ଜାଣିଛନ୍। ତାକୁ ଲୋକଙ୍କୁ ଲୋକ ଭୋଟରେ ସୁନିଶ୍ଚିତ ଭାବରେ ପରିବର୍ତ୍ତନ ହେବା। ଏଇଟା ଆଗାମୀ ପିଢ଼ି ନାଇହେଲେ ବହୁତ ଅସୁବିଧା ଭୋଗ କରିବେ। କଂଗ୍ରେସ ଗୋଟେ ବଡ଼ ଦଳ, ସମସ୍ତେ ଭାଇଚାରାର ଆମର ଭିତରେ ସୁନିଶ୍ଚିତ ଅଛି। ମୁଇଁ ତ ସମସ୍ତଙ୍କୁ ଆମେ ମୋର ତ ଖୋଲା ଖୋଲା ହୃଦୟରେ ସମସ୍ତଙ୍କୁ ମୁଇଁ ମୋର ସାଙ୍ଗେ ନେଇକରି ଚାଲିଛେ। ଆପଣ କଂଗ୍ରେସ ଦଳର ଆଇଡ଼ିଓଲୋଜିରେ ସେମାନେ ଜଡ଼ିତ, ସୁନିଶ୍ଚିତ ସେମାନେ ଆମର ସାଙ୍ଗେ ରହିବେ। ଆମର ସାଙ୍ଗେ ଆଗକେ ରହିକିରି ଆମର ସାଙ୍ଗେ ଦଳରେ ରହିଛନ୍, ସେମାନେ ରହିବେ। ଆଉ ତାଙ୍କୁ ମୁଇଁ ଖୋଲା ହୃଦୟରେ ମୋର ନେଇକରି ଚାଲମି, କିଛି ଅସୁବିଧା ନାଇଁନ। 5 ବରଷ ନେଇକରି ସମସ୍ତେ ମିଶିକିରି ଥିଲୁ। ସମସ୍ତଙ୍କୁ ମୁଇଁ ଆମର ଯେତେବେଳେ କଥା ପଡ଼ିଲା, ସମସ୍ତଙ୍କର ସାଙ୍ଗେ ଓପନ୍ ଇନଭିଟେସନ୍ ଦିଆଗଲା ଯେ ସମସ୍ତେ ଟିକେଟ୍ ଆପ୍ଲାଏ କରୁନ୍। ଜଣେ ଜଣେ ରାଜନୀତି କରୁଛୁ ମାନେ ସମସ୍ତଙ୍କର କିଛି କିଛି ଆକାଂକ୍ଷା ସୁନିଶ୍ଚିତ ସେ ଜାଗାରେ ରହିବା। କିନ୍ତୁ ଦଳ ଯେନ୍ଟା ଚୟନ କରବା କରିଛେ ଆଜି, ସେଟା ସେ ହିସାବରେ ସମସ୍ତେ ଶୁଣିକରି ଗୋଟେ ଦଳରେ ଆମେ ଅଛୁ, ଭାଇଚାରାର ଦଳ ରହିକରି ଚାଲମୁ।
ଧୀରେ ଧୀରେ କଂଗ୍ରେସର
ଦେଖୁନ୍, କଂଗ୍ରେସର ଭୋଟ କମି ଯାଉଛି। କଂଗ୍ରେସର ଭୋଟ ବରଗଡ଼ ବିଧାନସଭାରେ ନାଇଁ କମେ। କଂଗ୍ରେସ ଭୋଟ ସୁନିଶ୍ଚିତ ଭାବରେ ଆଜି ବିଜୟ ପରିସ୍ଥିତିରେ କଂଗ୍ରେସ ଦଳ ବରଗଡ଼ ବିଧାନସଭାରେ ଅଛି। କାରଣ ବରଗଡ଼ ବିଧାନସଭାରେ ଗତ ଥରର ଅପେକ୍ଷା ଆପଣ ଯଦି ଚିନ୍ତା କରିବେ, ଗତ ଥର ମୋର ଆମେ ଯେନ୍ ପ୍ରଥମ ଥର ଲାଗି ମୋତେ ଟିକେଟ୍ ଦିଆଗଲା, ବହୁତ କମ୍ ସମୟ ଭିତରେ ଆମର ଇଏରେ ଆମେ ଭୋଟଟା ଜନସାଧାରଣଙ୍କ ନିକେ ପହଞ୍ଚିକିରି କମ୍ ଭୋଟ ହେଲା। କିନ୍ତୁ କଥା ହେଉଛି, ଗତ 5 ବର୍ଷ ହେଲାନ ଆମେ ଲୋକଙ୍କର ସାଙ୍ଗେ ଅଛୁ। ଲୋକଙ୍କ ପ୍ରତ୍ୟେକ ଘର, ପ୍ରତ୍ୟେକ ଜାଗା, ପ୍ରତ୍ୟେକ ବରଗଡ଼ ଲୋକଙ୍କର ସାଙ୍ଗେ ଆମେ ରହି ଆସିଛୁଁ, ତାଙ୍କର ସୁଖ ଦୁଃଖର ସାଥୀ ହେଇଛୁଁ, ତାଙ୍କର ସାଙ୍ଗେ ବୁଲିଛୁଁ। ସମସ୍ତେ କଂଗ୍ରେସ ଦଳର କର୍ମୀମାନେ ସୁଦୃଢ଼ ଭାବରେ ତାଙ୍କର ମନୋବଳ ଟାଣ କରିଛନ୍। ଜନସାଧାରଣଙ୍କର ଆକ୍ସେପ୍ଟାନ୍ସ ଅଛି।
ବିଜୟ ସୁନିଶ୍ଚିତ।
ବିଜୟ ସୁନିଶ୍ଚିତ।